ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଦେବସୋଳଠାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ବାଛୁରୀପାଳ ଶାଖାରେ ଟଙ୍କା ହଡ଼ପ ଘଟଣା ଶାଖାର ସମସ୍ତ ଗ୍ରାହକମାନଙ୍କୁ ସ୍ତବ୍ଧ କରିଛି। ବ୍ୟାଙ୍କରେ ଜମାକାରୀଙ୍କ ଟଙ୍କା ନିରାପଦ ବଦଳରେ ଟଙ୍କା ଜମା ଖାତାରୁ ଗାୟବ ହେବା ଆଶ୍ଚର୍ଯ୍ୟର କଥା। ରାସଗୋବିନ୍ଦପୁର ଥାନା ଅଧୀନ ଲୁହାଖୁଣ୍ଟା ଗ୍ରାମର ଭାଗୀରଥୀ ମୁର୍ମୁଙ୍କର ଜମା ପାସ୍ ବହିରୁ ପର୍ଯ୍ୟାୟକ୍ରମେ 11 ମେ 2020ରୁ 6 ଜୁଲାଇ 2020 ତାରିଖ ମଧ୍ୟରେ 15,000 ଟଙ୍କା ଉଠାଣ ହୋଇଥିଲା, ଯାହାକି ଭାଗୀରଥୀଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଜମା ଖାତାକୁ ଆସିଥିଲା। ଭାଗୀରଥୀ ବ୍ୟାଙ୍କକୁ ଆସିନଥିବା ବେଳେ ଏବଂ ଟଙ୍କା ଉଠାଣ ଫର୍ମରେ ଦସ୍ତଖତ ତାଙ୍କର ନୁହେଁ ବୋଲି ଅଭିଯୋଗ କରିଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଏ ଘଟଣା ସମ୍ପର୍କରେ ଅବଗତ କରାଇବା ପରେ ବିଭିନ୍ନ ପ୍ରକାର ଆଳ ଦେଖାଇ ସମାଧାନର ବାଟ ଦେଖାଉଥିଲେ। ଭାଗୀରଥୀ ତାଙ୍କର ଜିଦ୍ରେ ଅଟଳ ରହିବାରୁ ଥାନାରେ ଏତଲା ଦେବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ। ବ୍ୟାଙ୍କ ମ୍ୟାନେଜର ବ୍ୟାଙ୍କରୁ ଦିଆଯାଇଥିବା ଖାତାକୁ ଜାଲି ବୋଲି କେମିତି କହିଲେ? ତେବେ ପ୍ରଶ୍ନ ଉଠେ, ଟଙ୍କା ଉଠାଣ ସମୟରେ ଖାତାଧାରୀ ନିଜ ଉପସ୍ଥିତିରେ ଉଠାଣ ଫର୍ମରେ ଦସ୍ତଖତ କରେ ନା ବ୍ୟାଙ୍କ କର୍ତ୍ତୃପକ୍ଷ ଖାତାଧାରୀଙ୍କ ଦସ୍ତଖତକୁ ଭଲ ଭାବରେ ଯାଞ୍ଚ କଲା ପରେ ଯଦି ସନ୍ଦେହ ସୃଷ୍ଟି ହୁଏ ଦ୍ୱିତୀୟବାର ଦସ୍ତଖତ କରାଇ ଟଙ୍କା ଦେଇଥାନ୍ତି। କିନ୍ତୁ ବାଛୁରୀପାଳ ଶାଖା ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଭାଗୀରଥୀ ମୁର୍ମୁଙ୍କର ଖାତାରୁ ପର୍ଯ୍ୟାୟକ୍ରମେ 15,000 ଟଙ୍କା ଆଉ କେହି ଜଣେ ଉଠାଣ କରିଥିବା ସମୟରେ କେମିତି ବିନା ଯାଞ୍ଚରେ ଟଙ୍କା ଦେଇଥିଲେ? ଥରୁଟିଏ ନୁହେଁ, 7 ଥର ଟଙ୍କା ଉଠାଣ ହେବା ସମୟରେ ସନ୍ଦେହ ସୃଷ୍ଟି ନହେଲା କେମିତି? ତେବେ ଏଥିରେ ବ୍ୟାଙ୍କ କର୍ମଚାରୀମାନଙ୍କର କୌଣସି ହାତ ନାହିଁ ତ? ତେବେ ବ୍ୟାଙ୍କ ମ୍ୟାନେଜର ଭାଗୀରଥୀ ମୁର୍ମୁଙ୍କର ପୁଅ ଜାଲ ଦସ୍ତଖତ କରି ଟଙ୍କା ଉଠାଣ କରିଥିବା ସନ୍ଦେହ କରି ଥାନାରେ ଏତଲା ଦେଇଥିଲେ। ତେବେ ଅଭିଯୋଗ ପରେ ଜଣକୁ ସନ୍ଦେହ କରି ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କ ପକ୍ଷରୁ ନିଶ୍ଚିନ୍ତ ହୋଇ ରହିବା ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଭାଗୀରଥୀ ମୁର୍ମୁଙ୍କ ଏହି ଘଟଣା ସମ୍ପର୍କରେ ସୂଚନା ପାଇ ରାସଗୋବିନ୍ଦପୁର ପୋଲିସ କେଉଁ ପ୍ରକାର ତଦନ୍ତ କରି ତାଙ୍କର ଜମା ଖାତାରେ ଥିବା 15,000 ଟଙ୍କା ଫେରି ପାଇବାରେ ସଫଳ ହେଉଛନ୍ତି। ଯଦି ବ୍ୟାଙ୍କ ଅଫ୍ ଇଣ୍ଡିଆ ବାଛୁରୀପାଳ ଶାଖାର କୌଣସି କର୍ମଚାରୀ ଏହି ଘଟଣା ସହିତ ଜଡ଼ିତ ଥାନ୍ତି, ତେବେ ତାଙ୍କ ପ୍ରତି କେଉଁ ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ଦେଖିବା ବାକି ରହିଲା। ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଭାଗୀରଥୀ ମୁର୍ମୁ।
କୋଉଠି ଘର?
ନୂଆଖୁଣ୍ଟା।
ଆଜି କ'ଣ ଅଭିଯୋଗ କ'ଣ ଅଛି?
ଅଭିଯୋଗ ଟଙ୍କା ବିଷୟରେ।
କ'ଣ ହେଇଛି?
ଉଠାଣିଆ ହେଇଛି କାହା ଇଏର।
ଆପଣଙ୍କ ଟଙ୍କା ଉଠିଛି, କିଏ ଉଠେଇଛନ୍ତି?
ଆରେ ତ ଇଏରେ ତ ଦେଖିନି।
ଜଣା ପଡୁନି। ତ ଆପଣ ଉଠେଇ ନାହାନ୍ତି?
ନା।
ଆପଣ ଆଉ ତାହେଲେ ଦସ୍ତଖତ କିଏ କଲେ?
ଦସ୍ତଖତ କିଏ କରିଥିବ? ଦସ୍ତଖତ ବି ତ ସେ ଚେକ୍ର ମୋ ଦସ୍ତଖତ ନୁହେଁ କଥା ତ।
କେତେ ଥର ଉଠିଛି ଏମିତି?
7 ଥର।
ବ୍ୟାଙ୍କ ମାନଙ୍କର ଭୁଲ ନୁହେଁ କି?
ସେଇ କଥା ତ। ଆଜିକି 3 ଦିନ ଏଠି ଦୌଡ଼ା ଚାଲିଛି।
କି ଟଙ୍କା ଆପଣଙ୍କ ବ୍ୟାଙ୍କରେ ଥିଲା?
ଇନ୍ଦିରାବାସ ଟଙ୍କା ଏମିତି।
ଇନ୍ଦିରାବାସ ଟଙ୍କା। ଆପଣ ଜଣେ ଗରିବ ଲୋକ, ଏନା ଟଙ୍କା ଅନ୍ୟ ଜଣେ ଉଠେଇ ନେଇଛି, ଆପଣ ହଇରାଣ ହେଉଛନ୍ତି।
ହଇରାଣ ହେଉଛି। ଏମାନେ କଣ୍ଟ୍ରାକ୍ଟର ମାନେ ମୋତେ ତାଗିଦା କରୁଛନ୍ତି।
ନାମ ଶିବାଂଶୁ ତରେଇ, ଘର ଭେଡ଼ିସାହି, ଆଉ ଭେଡ଼ିସାହିର ୱାର୍ଡ଼ ମେମ୍ବର। ମୋ ୱାର୍ଡ଼ରୁ ତାଙ୍କ ଘର ନୂଆଖୁଣ୍ଟା।
ତାଙ୍କର ନାମ କ'ଣ?
ତାଙ୍କ ନାଁ ଭାଗୀରଥୀ ମୁର୍ମୁ।
କ'ଣ ହେଇଛି? କ'ଣ ଅଭିଯୋଗ ନେଇ ଆସିଛନ୍ତି?
ଅଭିଯୋଗ ନେଇ ଆସିଛି ଯେ ତାଙ୍କର ଆକାଉଣ୍ଟରୁ ପଇସା ଚୋର ହେଇଛି, 15,000 ଟଙ୍କା। 15,000 ଟଙ୍କାକୁ 7 ଥର ଚୋର ହେଇଛି।
କେମିତି ଚୋର ହେଲା?
ସାର୍, ବ୍ୟାଙ୍କ ବାଲା କିଛି ତାଙ୍କ ଇଏ ଫର୍ଜରୀ କରିକି ତାଙ୍କର ଦେଇଛନ୍ତି କାହାକୁ ଟଙ୍କା, ସେଟା ଆମେ ଦାୟୀ କରିବାବା। ତାପରେ ବ୍ୟାଙ୍କ ବାଲାକୁ ପଚାରିଲାକୁ ଯାଇକି ବ୍ୟାଙ୍କରେ କହୁଛନ୍ତି ଯେ ମୋର ଦରଖାସ୍ତ ଦିଅ।
ତାଙ୍କର ସିଗ୍ନେଚର ନଥିଲା କି?
ନା, ଫାର୍ଷ୍ଟ ଦିନ ଦେଖେଇଥିଲେ ତାଙ୍କ ସିଗ୍ନେଚର, ସେ ସିଗ୍ନେଚର ତାଙ୍କ ସାଙ୍ଗରେ ମିଶୁନି। ଯେ ଆମେ କହିଲେ ତାହେଲେ ଦିଅ ସିଗ୍ନେଚରଟା, ଆଉ ଆମେ ରଖିବା। କହିଲେ ନା, ସେଇଟା ଦିଆଯାଇନି, ଅଫିସ୍ ଇଏ କିଛି ଦିଆଯାଇନି କାହାକୁ, କାଲିକି ଆସ। ତା ପରଦିନ ଆସିଲେ, ଆମେ ଆସିଲାକୁ କହିଲେ ଗୋଟେ ଦରଖାସ୍ତ ଦିଅ, କମ୍ପ୍ଲେନ୍ ଗୋଟେ ଦେଲେ। ଆଉ ତାପରେ କହିଲେ 20 ଦିନ ଖଣ୍ଡ ଲାଗିବ ଠିକ୍ ହେଇଯିବ। CCTV camera.
ତାମାନେ
ବ୍ୟାଙ୍କ ବାଲା କହୁଛନ୍ତି ଗୋଟେ କେସ୍ କର ସେ ପିଲା ନାଁର। ଆମେ କେନେ ସେ ପିଲା ନାଁର କେସ୍ କରିତେ ଯିବା? ତୁମେ ଦେଇ ଭୁଲ କରିଛ, ତୁମେ ତାଙ୍କୁ ଇଏ ପଇସା ଆଦାୟ କରିବ, ତୁମେ ସେଇଟା ବୁଝିବ ନା, ଆମେ କେନେ କେସ୍ କରିତେ ଯିବା?
ଦାବି ଚାହୁଁଛୁ ଯେ ଆମେ ଏରକ ଭୁଲ ଆଉ ନ ହଉ ବ୍ୟାଙ୍କର।
ସେ ଯେଉଁ ବୁଢ଼ା ବୟସ୍କ ଲୋକ, ସେ ରଖିଥିଲେ ପଇସା, କି ପଇସା ରଖିଥିଲେ ଏବଂ କେଉଁ ବାବଦ ରଖିଥିଲେ?
ତାଙ୍କର ଘର ପଇସା, ଇନ୍ଦିରା ଆବାସ ଘର ତାଙ୍କର କରୁଥିଲେ, ସେ ପଇସା ଆସିଥିଲା। 15,000 ଟଙ୍କା ଚୋର ହେଇଛି ବର୍ତ୍ତମାନ।
ଏବେ ସେ ହଇରାଣର ହରକତ
ହଇରାଣ ହେଉଛନ୍ତି।
ମୁଁ ବିକାଶ ରଞ୍ଜନ ରାଉତ, ବ୍ରାଞ୍ଚ ମ୍ୟାନେଜର, ବାଛରୀପାଳ ବ୍ରାଞ୍ଚ, ବ୍ୟାଙ୍କ ଅଫ ଇଣ୍ଡିଆ। ସେ ଯେଉଁ ଆମର ଆକାଉଣ୍ଟ ହୋଲ୍ଡର ଭାଗୀରଥି ମୁର୍ମୁ, ସିଏ କମ୍ପ୍ଲେନ୍ ଦେଇଛନ୍ତି ତା ଆକାଉଣ୍ଟରୁ ଚାରିଥର ପଇସା ଉଠା ହେଇଛି। ତ ଆମେ ଇନକ୍ୱାରି କଲୁ, କଲା ପରେ ଦେଖିଲୁ ଯେ ତାଙ୍କ ପୁଅ ଆସିକି ନିଜ ପୁଅ ପଇସା ଉଠାଉଛନ୍ତି। ଆଉ ଯେହେତୁ ସେ ବୁଢ଼ା ଲୋକ ବାହାରେ ବହୁତ ସମୟ ରୁହନ୍ତି, ତାଙ୍କୁ ପଇସା ଦିଆ ହୁଏ। କିନ୍ତୁ ଏଥର ଏଇ କରୋନା ପାଇଁ ଭିଡ଼ ଥିଲା, ସେ ଭୁଲରେ ବି ଦିଆଯାଇଥାଇପାରେ। ତ କିନ୍ତୁ କ୍ୟାସିୟର ଦେଖିବା ଅନୁସାରେ, ଆମର ଭାଉଚର ଅନୁସାରେ ସିଗ୍ନେଚର ବି ମିଶୁଛି। ତ ଯଦି ବି ସେ ନେଇନାହାନ୍ତି କହୁଛନ୍ତି, ସିଏ ଆସିବେ, ଆମେ ଏଫଆଇଆର୍ ଦେବୁ, ଦେଲା ପରେ ପୁଲିସରେ ଯାହା ଲିଗାଲି ଆକ୍ସନ୍ ନେଇଯିବ।
ତ ଏଇଟା ପାଇଁ ଆପଣ ସିଗ୍ନେଚର ଭେରିଫାଇ ନ କରି ବା ସେ ଯାହା ତାଙ୍କ ଅଭିଯୋଗ ଅନୁଯାୟୀ ଦବାଟା କ'ଣ ଠିକ୍ କି?
ନା, ଏବେ ସେ କହୁଥିଲେ ଅଭିଯୋଗ ଫେରେଇ ନେବେ ବୋଲି, କିନ୍ତୁ ଆମେ କହିଲେ ଯେ ପୁଅକୁ ଡାକିକି ଆଣ, ଆଣିଲା ପରେ ଯଦି କିଛି ସଲ୍ୟୁସନ୍।
ତ ଆପଣ ବ୍ୟାଙ୍କ କର୍ତ୍ତୃପକ୍ଷ ସିଗ୍ନେଚର ଭେରିଫାଇ ବା ଏବଂ ତାଙ୍କୁ ଯିଏ ଉପସ୍ଥିତ ନିଜେ ଆକାଉଣ୍ଟ ହୋଲ୍ଡର ତାଙ୍କୁ ନଥାଇ କେମିତି ଟଙ୍କା ଦିଆଗଲା? କେମିତି ସେ ନିଜେ ନ ଉଠେଇ ଅନ୍ୟ ଲୋକକୁ ଦେଇ ଦିଆବାକୁ ସେ ବର୍ତ୍ତମାନ ବହୁତ ହଇରାଣ ହରକତ ହେଉଛନ୍ତି।
ଦେଖିନୁ କ'ଣ ହେଇଛି, କାହିଁକିନା କ୍ୟାସିୟର ଦେଲେ, ମୁଁ ବି ଦେଖିନଥିଲି। ଏବେ ଜଣାପଡ଼ିଲା ପରେ ସବୁଗୁଡ଼ା ଚେକ୍ କଲେ ଆମେ ସିସିଟିଭିରେ, ସବୁ ତାଙ୍କ ପୁଅ ହିଁ ନେଇଛନ୍ତି। ତାକୁ ଆହୁରି ଇନକ୍ୱାରି ହେବ, ଏଫଆଇଆର୍ ବି ଆମେ
ଥରେ ଦୁଇଥର ନୁହଁ, ସାତଥର ଉଠେଇଛନ୍ତି। ତ ସାତଥର ଯାକ କେମିତି ବିନା ନିଜେ କ୍ୟାଣ୍ଡିଡେଟ୍ ନ ରହି ଟଙ୍କା ଦିଆଗଲା? କ୍ୟାଣ୍ଡିଡେଟ୍ ଥରେ ବି ଆସିନାହାନ୍ତି, ସେ କହୁଛନ୍ତି ସାତଥର ଟଙ୍କା ଉଠୁଛି। ବିନା କ୍ୟାଣ୍ଡିଡେଟ୍ ଉପସ୍ଥିତିରେ ତାଙ୍କ ସାମ୍ନାରେ ନଥାଇ କେମିତି ଟଙ୍କା ଦିଆଗଲା ଅନ୍ୟ ଜଣଙ୍କୁ?
ନା, କ୍ୟାଣ୍ଡିଡେଟ୍ ଆସନ୍ତି, ବାହାରେ ରୁହନ୍ତି। ଯଦି ବୁଢ଼ା ଲୋକ ହେଇଥିବେ, ଯାହାକୁ ପାରାଲିସିସ୍ ହେଇଥିବ କି ବହୁତ ବେଶୀ ଏଜ୍ ହେଇଯାଇଥିବ, ଭିତରକୁ ଆସିପାରନ୍ତିନି।
ତ ଆପଣଙ୍କ ଷ୍ଟାଫ୍ କିଏ ଭେରିଫାଇ କରିଥିଲେ ସେ ଆସିଛନ୍ତି ବୋଲି?
ଆମ କ୍ୟାସିୟର ଭେରିଫାଇ କରନ୍ତି, ନହେଲେ ଆମର ଅଫିସର ଅଛନ୍ତି, ସେ ଭେରିଫାଇ।
କିଏ ସେଇ ଯିଏ ସାତଥର ଉଠିଥିଲେ, କିଏ ଭେରିଫାଇ କରିଥିଲେ?
ସେଇଟା ଆମର ଚାଲିଛି, ଏତେ ପର୍ଯ୍ୟନ୍ତ ସରିନି, ଇନକ୍ୱାରି ଅଧା ଚାଲିଛି। ଏବେ ସିସିଟିଭି ଫୁଟେଜ ଦେଖିଲେ ପୁଅ ଉଠେଇଛି, ତାପରେ ଆସିଛନ୍ତି କି ନାହିଁ ସେଟା ଦେଖିକି।
ହଁ, ପୁଅ ଉଠେଇଛନ୍ତି ଠିକ୍ ଅଛି, କିନ୍ତୁ ତାଙ୍କର ସିଏ ଯେହେତୁ ଯିଏ ହୋଲ୍ଡର ଅଛନ୍ତି ସିଏ ତ ଟଙ୍କା ଧରିନାହାନ୍ତି, ତ ସେ ଅଭିଯୋଗ କରୁଛନ୍ତି ମୋ ହାତକୁ।
ଆମେ ବି ତାଙ୍କ ସହିତ କଥା ହେଇନୁ ରିଏଲି। ସେ ଯାଇଛନ୍ତି ତାଙ୍କ ପୁଅକୁ ଡାକି, ଆସିଲା ପରେ ତ କିଛି ଶେଷ।
ତ ବ୍ୟାଙ୍କର ଗୋଟେ ନିୟମ ରହିଛି, ଯିଏ କାର୍ଡ଼ ହୋଲ୍ଡର ଯିଏ ଟଙ୍କା ଉଠେଇବ ସେ ନିଜେ ହିଁ ଉଠେଇବ, ଅନ୍ୟ କେହି ଉଠେଇ ପାରିବେନି। ଅନ୍ୟ ବ୍ୟବସ୍ଥା ହେଲେ ଆପଣ ATM ବ୍ୟବସ୍ଥା ଅଛି, କିନ୍ତୁ ଆପଣ ବ୍ୟାଙ୍କକୁ ଆସି ଏଭଳିଆ ଯଦି ଅନ୍ୟ ଜଣେ ଉଠେଇ ନେଇଯାଏ ତ କି ଭୁଲ କାହାର ବୋଲି ଭାବୁଛନ୍ତି?
ପହଞ୍ଚିନି ଯେ କିଏ ସେ ଆସିଥିଲେ ନ ଆସିଥିଲେ, ସେଟା ଆମେ କିଛି ଲାଷ୍ଟ ସଲ୍ୟୁସନ୍ର ପହଞ୍ଚିନି। କାହିଁକିନା ଏବେ ଆମେ କେବଳ ଦେଖିଲୁ ଯେ ପୁଅ ଉଠେଇଛନ୍ତି, ବାକି ସିଏ ବାହାରେ ଥିଲେ କି ଘରେ ଥିଲେ କି ଫ୍ରଡ଼୍ ହେଇଛି, ସେସବୁ ଦେଖିଲା ପରେ।
ଯଦି ଜିନିଷ ଭେରିଫାଇ ନ କରି ଆପଣ ବ୍ୟାଙ୍କ ଯେକୌଣସି ଷ୍ଟାଫ୍ କ୍ୟାସିୟର ହୁଅନ୍ତୁ, ଭେରିଫାଇ ନ କରି ଦେଇଛନ୍ତି ଟଙ୍କା, ତାଙ୍କ ବିରୁଦ୍ଧରେ ଯଦି ଭୁଲ ପ୍ରମାଣିତ ହୁଏ ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ତାହେଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆମର ଯେଉଁ ଜୋନାଲ ଅଫିସ୍ କେଉଁଝର ଅଛି, ତାଙ୍କୁ ଜଣାଇଲା ପରେ ସେମାନେ ଯାହା କାର୍ଯ୍ୟାନୁଷ୍ଠାନ ନେବେ।
ଏବେ ଯେ ଟଙ୍କା ସେ ପାଇନାହାନ୍ତି, ସେ ନିଜେ ଉଠେଇ ନାହାନ୍ତି କହୁଛନ୍ତି, ତାଙ୍କ ଫେରସ୍ତ ପାଇଁ ବା କ'ଣ ବ୍ୟବସ୍ଥା କ'ଣ କେମିତି କରିହେବ? ସେ ତାଙ୍କ ଇନ୍ଦିରା ଆବାସ ଟଙ୍କା ଥିଲା।
ଇନ୍ଦିରା ଆବାସ ଟଙ୍କା ନେଲେ, ଇନ୍ଦିରା ଆବାସ ଟଙ୍କା ସେ ନିଜେ ଉଠେଇଛନ୍ତି। ବାକି ଯେଉଁ 1000, 2500 ସେଗୁଡ଼ା ତାଙ୍କୁ
ନା, ଇନ୍ଦିରା ଆବାସ ଟଙ୍କା ଉଠେଇ।
ଇନ୍ଦିରା ଆବାସ 30,000, 30,000, ଆଉ 10,000 ସେ ନିଜେ ଉଠେଇଛନ୍ତି।
30,000 ପରେ ଉଠାଣି ଆଇଛି ଟଙ୍କାଟା ତିନି।
ତାପରେ ଟଙ୍କା ବି ସେ ଥିଲା କହୁଛନ୍ତି, ତ ସେଇ
ନା, ଇନ୍ଦିରା ଆବାସ ଟଙ୍କା ନଥିଲା।
ଠିକ୍ ଅଛି, ତ ଏବେ ସେ ଟଙ୍କା ସେ ପାଇନାହାନ୍ତି, ହଇରାଣ ହରକତ ହେଉଛନ୍ତି।
ନା, ସେ ଯାହାହେଲେ ବି ନିଶ୍ଚିତ ଟଙ୍କା ପାଇବେ। ଏ କେମିତି ପାଇବେ?
ଟଙ୍କା କିଏ ଫେରେଇବେ?
ଟଙ୍କା ଆମେ ଯଦି କେହି ନ ଫେରିଲେ ବ୍ୟାଙ୍କ ଫେରେଇବ, ନହେଲେ ଏଫଆଇଆର୍ ଦେଲା ପରେ ପୁଅର ତାଙ୍କ ଭିତରେ ଯାହା ହବ। ଆଉ ଟଙ୍କା ସେ ପାଇବେ।
ଏଫଆଇଆର୍ କିଏ ଦେବେ?
ଏଫଆଇଆର୍ ବ୍ୟାଙ୍କ ଦେବ, ଆମେ ଦେବୁ।
ତ ଯେଉଁ ଷ୍ଟାଫ୍ ଭେରିଫାଇ କରିନାହାନ୍ତି, ଦେଇ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଯଦି ଏଫଆଇଆର୍
ଜଣା ପଡ଼ୁନି ଷ୍ଟାଫ୍ ଭେରିଫାଇ କରିଛନ୍ତି କି କରିନାହାନ୍ତି, ସେ ଆସିଥିଲେ କି ନ ଆସିଥିଲେ, ସେସବୁ ଜଣା ପଡ଼ିବ ଆସ୍ତେ।
ସେସବୁ ସିସିଟିଭି ଫୁଟେଜ ତ ବାହାରି ପାରିବ ଯେ ଯେଉଁ କ୍ୟାଣ୍ଡିଡେଟ୍ ସିଏ ଆସିଥିଲେ କି ନାହିଁ। ଆପଣ ଯାଞ୍ଚ କଲେଣି?
ନା, ଆମେ ଖାଲି ଦେଖିଲେ ଯେ ତାଙ୍କ ପୁଅ ହିଁ ଉଠାଉଛନ୍ତି, ବାକି ସେଗୁଡ଼ା ସବୁ ଦେଖିବା ଆସ୍ତେ
ସେ ତ ଏବେ ଅଭିଯୋଗ କରିସାରିଲେଣି, ଏବେ ଯାଞ୍ଚ ପ୍ରକ୍ରିୟା କିଛି ଆରମ୍ଭ ହେଲାଣି?
ଏବେ କରୁଥିଲେ, କରିକି ସେ ଯାଞ୍ଚ ପ୍ରକ୍ରିୟାରୁ ହିଁ ଜଣାପଡ଼ିଲା ଯେ ପୁଅ ଉଠେଇଛନ୍ତି। ବାକି ସେ ଆସିଥିଲେ ନ ଆସିଥିଲେ ସେଟା ଦେଖିଲା ପରେ ଏଫଆଇଆର୍ ଦେବା କି ଉପରକୁ ଜଣେଇବା, ସେସବୁ କରିବା।
ଏବଂ ଯେଉଁ ଷ୍ଟାଫ୍ ଭେରିଫାଇ କରିନଥିଲେ ସେ ବିଷୟରେ କ'ଣ? ସେଟା ତ ଆପଣ ନିଜ ଷ୍ଟାଫ୍, ସେ ବିଷୟରେ କ'ଣ?
ନା, ସେ କରିଛନ୍ତି କି ନାହିଁ ଭେରିଫାଇ ସେଟା ଏତେ ଜଣାପଡ଼ୁନି, କାହିଁକିନା ଭାଉଚର ମୁଁ ବି ଦେଖୁଥିଲି।
ତ ସେ ଜିନିଷ ବି ତ ଭେରିଫାଇ କରିଛନ୍ତି କି ନାହିଁ, ସେ ଜିନିଷ ବି ତ ସିସିଟିଭି ଫୁଟେଜରୁ ଜଣା ପଡ଼ିଯିବ।
ସିସିଟିଭି ଫୁଟେଜରୁ
ସେ ଦେଖିଥିବେ କି ଅଛନ୍ତି କି ନାହାନ୍ତି। ଆପଣ ତ
ଫୁଟେଜ ଅନୁସାରେ ତ ଜଣାପଡ଼ୁଛି ସେ ଭେରିଫାଇ କରିଛନ୍ତି।
ନା, କେମିତି ଜାଣିଲେ? ସେ ବୟସ୍କ ଲୋକ ଥିଲେ ସେ ଯୋଉ?
ନା, ତାଙ୍କ ସିଗ୍ନେଚର ଭେରିଫାଇ କରିଛନ୍ତି, ପାସବହି ଭେରିଫାଇ କରିଛନ୍ତି।
ସିଗ୍ନେଚର ଭେରିଫାଇ କରିଥାଇ ପାରନ୍ତି, କିନ୍ତୁ ଯିଏ କ୍ୟାଣ୍ଡିଡେଟ୍ ସିଏ ତ ନିଜେ ଟଙ୍କା ନେବା କଥା ନା, ଅନ୍ୟ ଜଣଙ୍କୁ ତ ଟଙ୍କା ଦିଆଯାଇ ପାରିବନି। କେମିତି ଟଙ୍କା ଦିଆଗଲା?
ନା, ସେଇଟା ଆମେ ତଦନ୍ତ ଚଲେଇଛୁ।
ସେଟା ଆପଣଙ୍କ ବ୍ୟାଙ୍କ କର୍ତ୍ତୃପକ୍ଷକୁ ଭୁଲ କି?
ସେଇଟା ଏବେ କହିବାଟା ଠିକ୍ ହେବନି।
ଜଣେ ଟଙ୍କା ରଖିଥିବ, ଅନ୍ୟ ଜଣେ ଉଠେଇ ପାରିବା ନିୟମ ଅଛି କି?
ଯଦି 2 ଜଣ ଆସିଥିବେ, ବହୁତ ବୟସ ହେଇଯାଇଥିବ, ତାହେଲେ ଆଉ ଜଣେ ତାଙ୍କ ସାଙ୍ଗରେ ଆସିକି ତାଙ୍କୁ ହେଲ୍ପ କରିକି ଉଠେଇ ପାରିବେ।
2 ଜଣ ଯଦି ଥିବା ଏକା ସମୟରେ, ଏଟ୍ ଟାଇମ୍ ଥିବା ସମୟରେ ସିନା ଦିଆଯିବ। ସେଟାକୁ ଭେରିଫାଇ ଆପଣ ଷ୍ଟାଫ୍ କରିବେ, ଭେରିଫାଇ
ନହେଲେ ଯଦି ସିଏ ଘରେ ଥିବେ, ଆସିପାରୁନଥିବେ, ବ୍ୟାଙ୍କ କର୍ତ୍ତୃପକ୍ଷ ଯାଇକି ଘରେ ତାଙ୍କୁ ଚେକ୍ କରିକି ବି ଟଙ୍କା ନେଇକି ଦେଇପାରିବେ।
ଏଇଟାକୁ କିଏ ଭେରିଫାଇ କରିଥିଲେ?
ଏଇଟା ସାର୍ ଜଣାପଡ଼ିଛି। ଏବେ ତ ଆମେ ଶେଷରେ କିଛି ପହଞ୍ଚିନୁ।
ଯେ 2 ଜଣ ଆସିଥିଲେ ବାପ ପୁଅ, ତାକୁ ଭେରିଫାଇ କେଉଁ ଷ୍ଟାଫ୍ କରିଥିଲେ? ଆପଣ ତ ନିଜ ଷ୍ଟାଫ୍ ଏଠି ଅଛନ୍ତି, ଆପଣ ତ ନିଜେ ଇନକ୍ୱାରି କରିଥିବେ ବା ପଚାରିଥିବେ।
ନା, କରିନି ଆମେ। ଏବେ କେବଳ ସିସିଟିଭି ଫୁଟେଜ ଜଣାପଡ଼ିଲା ପୁଅ ହିଁ ଉଠେଇଛନ୍ତି, ବାକି ଆକୁ ଆହୁରି
ସିସିଟିଭି ଫୁଟେଜରେ ଜଣାପଡ଼ିବ ଭେରିଫାଇ ବି କରିଥିଲେ କି ନାହିଁ ଆପଣଙ୍କ କ୍ୟାସିୟର।
କ୍ୟାସିୟର ତ ସିସିଟିଭି ଫୁଟେଜ ଅନୁସାରେ ତାଙ୍କ ସିଗ୍ନେଚର, ତାଙ୍କ ପାସବହି ଭେରିଫାଇ।
ସିଗ୍ନେଚର କଥା ତ ଆପଣ ବାରମ୍ବାର କହିସାରିଲେଣି ଯେ ସିଏ ଭେରିଫାଇ, ସେ ଲୋକ ଅଛନ୍ତି କି ନାହିଁ ଉପସ୍ଥିତ ବ୍ୟାଙ୍କରେ, ସେଇ ଜିନିଷ ଭେରିଫାଇ କରିଥିଲେ କି?
ସେଟା ତ ଯାହା ସିସିଟିଭିରୁ ଜଣାପଡ଼ୁଛି, ସେ ମାସ୍କ ପିନ୍ଧିଥିଲେ।
ମାସ୍କ ପିନ୍ଧିଲେ ବି ତ ଜଣାପଡ଼ିଯିବ।
ତାର ବ୍ରାଞ୍ଚ ବି ବହୁତ ଭିଡ଼ ଥିଲା। ତ କ୍ୟାସିୟର ବି ଛୁଟି ଅଛନ୍ତି, ସେ ଆସିଲା ପରେ ତାଙ୍କ ସହିତ କଥା ହେଲା ପରେ ଯାହା ହେଇଛି ଜଣା।
ଯଦି ଭେରିଫାଇ କରିନଥାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚିତ ନିଆଯିବ।
ଧନ୍ୟବାଦ।